ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବେଲ୍ ଆବେଦନ ଖାରଜ ହୋଇଛି। ଓକିଲଙ୍କ ଯୁକ୍ତିତର୍କ ବୟାନବାଜି ପୁଣି ପପୁଙ୍କ ପାଇଁ ମହଙ୍ଗା ପଡ଼ିଛି। ନାବାଳିକା ବାବାଙ୍କ ପିଟିସନକୁ ଆଧାରକୁ ନେଇ ବିଚାର ବିମର୍ଶ ପରେ ଶେଷରେ ବେଲ୍ ଆବେଦନ ଖାରଜ କଲେ ମାଜିଷ୍ଟ୍ରେଟ୍। କିନ୍ତୁ ପପୁଙ୍କ ବେଲ୍ ଖାରଜକୁ କିଛି ଫ୍ୟାନ୍ ଠିକ୍ସେ ଗ୍ରହଣ କରିପାରିନାହାନ୍ତି। ଆଉ କିଛି ପପୁଙ୍କ ପାପ କର୍ମକୁ ସମାଲୋଚନା କରିଛନ୍ତି। କହିଛନ୍ତି, ପପୁ ଜେଲ୍ରେ ରହିବା ଦରକାର। ଭୁବନେଶ୍ୱର ବାର୍ ଆସୋସିଏସନର ବରିଷ୍ଠ ଓକିଲ ପପୁଙ୍କ କେସ୍ରେ କିଛି ସେଭଳି ପ୍ରମାଣ ନାହିଁ ବୋଲି କହିଛନ୍ତି। ପପୁ କିଛି ଦିନ ଭିତରେ ବେଲ୍ ପାଇବେ ବୋଲି ମଧ୍ୟ କହିଛନ୍ତି। ପୂର୍ବରୁ ଗତ 4 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ ଜାମିନ ଆବେଦନର ଶୁଣାଣିକୁ 11 ତାରିଖ ଯାଏଁ ସ୍ଥଗିତ ରଖିଥିଲେ କୋର୍ଟ।
ସେ ଆକ୍ଚୁଆଲି ଟ୍ରାଏଲ୍ ଷ୍ଟେଜ୍ରେ ଜିରୋ ହିଁ ହେବ, କାରଣ ଯେଉଁଠି ଫାଦର ମଧ୍ୟ ଯେଉଁ ଡେନାଇ ଯେଉଁଠି କରୁଛନ୍ତି, ସେଠି ଭିକ୍ଟିମ୍ର ଭର୍ସନ୍ ମଧ୍ୟ ଡେନାଇ ମଧ୍ୟ ହେବ। କିନ୍ତୁ ଏଇଟା ହେଉଛି ବେଲ୍ ସମୟ। ସେ ବେଲ୍ ସମୟରେ କମ୍ପ୍ରମାଇଜ୍ ପିଟିସନ୍ ଯେଉଁ ଫାଇଲ୍ ଯେଉଁ ହେଲା, ସେଥିପାଇଁ ବୋଧେ ଟିକେ କେସ୍ରେ ଟିକେ ହିଣ୍ଡ୍ରାନ୍ସ ଟିକେ ମାନେ କ୍ରିଏଟ୍ ହେଲା ପପୁ ପାଇଁ। ସେଠି ଟିକେ ବେଲ୍ ପାଇଁ ଟିକେ କାଳ ହେଲା, ନହେଲେ କେସ୍ରେ ଆକ୍ଚୁଆଲି କିଛି ନାହିଁ। କେସ୍ଟା is a big zero.
ପପୁର ଯେଉଁ ବେଲ୍ ରିଜେକ୍ଟ ହେଇଛି, ମୋ ମତରେ ଭଲ ଅଛି। କାରଣ ଆମେ ଅଭିନୟ ହିସାବରେ ତାକୁ ଭଲ ହିସାବରେ ଦେଖୁଥିଲୁ, କିନ୍ତୁ ସେ ଯେଉଁ ଏଇ କାମ କଲେ, ଆକ୍ଚୁଆଲି ସମାଜ ପାଇଁ ବହୁତ ପ୍ରୋବ୍ଲେମ୍, ମାନେ ବହୁତ ଖରାପ। କାରଣ ଲୋକମାନେ ତାଙ୍କୁ ଗୋଟେ ହାସ୍ୟ ଅଭିନେତା କ'ଣ ଭଲ ଭାବରେ ବି ତାଙ୍କୁ ପରିଚୟ କରିଥିଲା ଟେଲିଭିଜନ ମାଧ୍ୟମରେ, କିନ୍ତୁ ଏଇ ଯେଉଁ କାମ କଲେ ସମାଜ ତାଙ୍କଠୁ କ'ଣ ଶିଖିବ?
ମନଟା ତ ଦୁଃଖ ଲାଗୁଛି। ତଥାପି ଯଦି ଖାରଜ ହେଇଛି, ଯଦି ଝିଅର ବାପା ମାଆଙ୍କୁ କୋର୍ଟରେ ହାଜର କରାଯାଆନ୍ତା, ମୋ ମତରେ ଭଲ ହୁଅନ୍ତା। କାରଣ ଯଦି ବି ସେମାନେ କହୁଛନ୍ତି ତାଙ୍କ ଝିଅକୁ ନିର୍ଯାତନା ଦିଆଯାଇଛି, ତାହେଲେ ସେମାନେ କାହିଁକି କୋର୍ଟରେ ଉପସ୍ଥିତ ହେଉନାହାନ୍ତି? ସେମାନଙ୍କର ସତ୍ସାହସ ପାଇବା କଥା ନା, କୋର୍ଟରେ ଉପସ୍ଥିତ ହେବା କଥା। ସେମାନେ କାହିଁକି ଏଯାଏଁ ଦେଖା ଦର୍ଶନ ନାହାନ୍ତି? ଖରାପ କାମ କରିଛନ୍ତି, ତାର ତ ପ୍ରୁଭ୍ ହେଉନି ନା। କରିଛନ୍ତି ନା ଆପଣ ସମସ୍ତେ କହିବେ ସିଏ ଖରାପ କରିଛନ୍ତି। ଏତେ ଦିନ ହେଲା ତ କେହି ବି କହୁନଥିଲେ ନା।